ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆଜି ଆପଣମାନଙ୍କୁ ଜଣେଇବି ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ଛାଡ଼ପତ୍ରକୁ ନେଇ କ'ଣ କହିଲେ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର ହେଇଯାଇଛି। ହଁ ବନ୍ଧୁମାନେ, ଆପଣମାନେ ଜାଣିଥିବେ, ହାଇକୋର୍ଟ ଅର୍ଡ଼ର ଦେଇଦେଇଛନ୍ତି କି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଡିଭୋର୍ସ ହୋଇଯିବ। ଏପରି ଅନୁମତି ମିଳିଲା ପରେ ଗୋଟିଏ ପଟେ ଖୁସି ତ ଗୋଟିଏ ପଟେ ଦୁଃଖ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଡିଭୋର୍ସ ପାଇଁ ଚାହୁଁଥିଲେ, ତାଙ୍କୁ ଡିଭୋର୍ସ ମିଳିଯାଇଛି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଚାହୁଁନଥିଲେ ଡିଭୋର୍ସ ପାଇଁ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କାହା ପାଇଁ ଡିଭୋର୍ସ ହେଲା, କାହା ପାଇଁ ଅନୁଭବ ମହାନ୍ତି ତାଙ୍କଠାରୁ ଡିଭୋର୍ସ ଚାହୁଁଛନ୍ତି, ଏହି କଥା ଘୋଷଣା କରିଦେଇଛନ୍ତି। ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ମୁହଁ ଖୋଲି ଦେଇଛନ୍ତି। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ବହୁତ ଭଲ ବନ୍ଧୁ ବା ବହୁତ ଭଲ ସାଙ୍ଗ ହେଉଛନ୍ତି ଜାଗୃତି ଶୁକ୍ଲା। ଆପଣମାନେ ଜାଣିଥିବେ, ପରସ୍ପରକୁ ବହୁତ ସପୋର୍ଟ କରନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। ଅନୁଭବ ମହାନ୍ତିଙ୍କ ଯେଉଁ ବି ମୁଭି ରିଲିଜ୍ ହୁଏ, ଜାଗୃତି ଶୁକ୍ଲା ତ ସେଇ ମୁଭିର ପ୍ରିମିୟରରେ ଆସନ୍ତି ଓ ଅନୁଭବଙ୍କ ସହିତ ବହୁତ ଟାଇମ୍ ବିତାନ୍ତି। କିନ୍ତୁ ବନ୍ଧୁମାନେ, ବର୍ଷା ପ୍ରିୟଦର୍ଶିନୀ ଆରୋପ କରିଛନ୍ତି ଅନୁଭବ ମହାନ୍ତିକୁ ଯେ ଜାଗୃତି ଶୁକ୍ଲାଙ୍କ ପାଇଁ ସେ ତାଙ୍କଠାରୁ ଡିଭୋର୍ସ ଚାହୁଁଛନ୍ତି, ଜାଗୃତି ଶୁକ୍ଲାଙ୍କ ସହିତ ତାଙ୍କର ପରକୀୟା ପ୍ରୀତି ଅଛି, ଏମିତି କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ କଥାରେ ରାଜି ନୁହନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି କି ଆମେ ଦୁଇ ଜଣ ପରସ୍ପର ବନ୍ଧୁ, ଜାଗୃତି ଶୁକ୍ଲା ଓ ମୁଁ ଦୁଇ ଜଣ ଭଲ ବନ୍ଧୁ। ବର୍ଷା ଯେଉଁ ଆରୋପ ଲଗାଉଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅନୁଭବ ଏହା କହିଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡ, କିଏ ସତ କହୁଛି? ଅନୁଭବ ମହାନ୍ତି ସତ କହୁଛନ୍ତି ନା ବର୍ଷା ପ୍ରିୟଦର୍ଶିନୀ ସତ କହୁଛନ୍ତି? କିନ୍ତୁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ହାଇକୋର୍ଟ ରାୟ ଦେଇଦେଇଛନ୍ତି କି ଡିଭୋର୍ସ ଘୋଷଣା କରିଦେଇଛନ୍ତି ବା ଅନୁମତି ଦେଇଦେଇଛନ୍ତି। ତ ଆପଣଙ୍କ ମତ କ'ଣ ଫ୍ରେଣ୍ଡସ୍ ମାନେ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। Thank you friends, Ollywood ମସ୍ତିରେ।